ରାଇରଙ୍ଗପୁର ପିସିଏମ ସ୍କୁଲ ପରିସରରେ ବାମନଘାଟୀ ଉପଖଣ୍ଡ ସ୍ତରୀୟ ଦିଵ୍ଯାଙ୍ଗ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ, 65 ଛାତ୍ରଛାତ୍ରୀଙ୍କୁ 93 ଉପକରଣ ବଣ୍ଟନ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଦିଵ୍ଯାଙ୍ଗ ବିଦ୍ୟାର୍ଥୀମାନଙ୍କୁ ବ୍ୟବହାର ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ବାରିପଦାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୋଦ ସିଂ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିରିଂ ଶିକ୍ଷା ଗୋଷ୍ଠୀ ଅଧିକାରିଣୀ ଋଷିପ୍ରଭା ମହାନ୍ତ, ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମୁର୍ମୁ, ଅନ୍ତର୍ନିବେଶୀ ଜିଲ୍ଲା ସଂଯୋଜକ ନିରଞ୍ଜନ ନାୟକ, SC and ST ଜିଲ୍ଲା ସଂଯୋଜକ ସପନ ପୃଷ୍ଟି, ରାଇରଙ୍ଗପୁର ABEO Kartik Chandra Karua ଏବଂ ରାଇରଙ୍ଗପୁରର ସମସ୍ତ ବ୍ଲକର ସମ୍ବଳ ଶିକ୍ଷକ ମହେଶ ମହାପାତ୍ରଙ୍କ ସମେତ ସମସ୍ତ 6ଟି ବ୍ଲକର ସମ୍ବଳ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଗତ ଡିସେମ୍ବର 2024ରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚୟନ ହୋଇଥିବା ସମସ୍ତ ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, ଜାମଦା, ବହଳଦା, ତିରିଂ ବିଭିନ୍ନ ସ୍କୁଲରୁ 65 ଜଣ ଦିଵ୍ଯାଙ୍ଗ ବିଦ୍ୟାର୍ଥୀ ଚିହ୍ନଟ ହୋଇଥିଲା। ସେମାନଙ୍କ ଅତିଥି ଗଣଙ୍କ ଦ୍ୱାରା 93ଟି ଅତ୍ୟନ୍ତ ବହୁମୂଲ୍ୟ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଥିଲା। ଅତିଥିଗଣ ବକ୍ତବ୍ୟରେ କହିଥିଲେ, ଭଗବାନ ଜନ୍ମ ଦେଇଛନ୍ତି ମାନେ କିଛି ଅନ୍ତର୍ନିହିତ ସୁପ୍ତ ପ୍ରତିଭା ଦେଇଛନ୍ତି। ସେମାନେ ସମାଜରେ ଅଲୋଡ଼ା ନୁହନ୍ତି। ପରିବାର ସମେତ ସମାଜର ସମସ୍ତେ ସେମାନଙ୍କୁ ଆଦର, ସ୍ନେହ ଓ ସହାୟତାର ହାତ ବଢ଼ାଇବା ଉଚିତ। ସେମାନେ ଯେମିତି କାହାର ଉପରେ ନିର୍ଭର ନ କରନ୍ତି ଓ ବୋଝ ହୋଇ ନ ରୁହନ୍ତୁ। ସରକାର ସେମାନଙ୍କ ପାଇଁ ବହୁ ଯୋଜନା ସମେତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନେ ଯେଭଳି ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ସାଙ୍ଗସାଥି ସହ ପାଠ ସାଠ, ଖେଳକୁଦ, ହସଖୁସି କରନ୍ତୁ। ସେମାନେ ନିଜକୁ ଅସହାୟ, ଅବହେଳିତ ମନେ ନ କରନ୍ତୁ। ସେମାନଙ୍କ ଚାଲିଚଳଣି, ବଞ୍ଚିବାର ରାହା, ପାଠ, ଶିକ୍ଷା, ହସ ଖୁସି ପାଇଁ ଯାହାର ଯେଉଁ ଉପକରଣ ସରକାର ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଅଭିଭାବକମାନେ ଭଗବାନ ସେମାନଙ୍କ ଦ୍ୱାରା ଦିଵ୍ଯାଙ୍ଗ ପିଲାଙ୍କୁ ଭଲ ପାଆନ୍ତୁ ଏବଂ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ଅନ୍ତର୍ନିବେଶୀ ଜିଲ୍ଲା ସଂଯୋଜକ ନିରଞ୍ଜନ ନାୟକ କହିଥିଲେ, ଦିଵ୍ଯାଙ୍ଗମାନଙ୍କର ଦିଆଯାଇଥିବା ଉପକରଣ ରକ୍ଷଣାବେକ୍ଷଣ, ବ୍ୟବହାର ଉପରେ ଅଭିଭାବକମାନେ ଯତ୍ନଶୀଳ ହେବା ଦରକାର। ଦିଵ୍ଯାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, କର୍ଣ୍ଣଯନ୍ତ୍ର, କିଡ୍ସ ଟ୍ରାଇସାଇକେଲ, ସ୍ମାର୍ଟଫୋନ୍, ଅତ୍ୟାଧୁନିକ ଚାଲିବା ଡିଜିଟାଲ ଆଶ୍ରୟ ବାଡ଼ି, ଖେଳନା ଉପକରଣ ପ୍ରଭୃତି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ BRT କିଶୋର ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ CPM ସ୍କୁଲର ସରକାରୀ ଶିକ୍ଷକ ରୁଦ୍ରବିହାରୀ ଗିରି, ସାକିଲାଡିହି ସ୍କୁଲର ସରକାରୀ ଶିକ୍ଷକ ବୀରେଶ ଚନ୍ଦ୍ର ମହାନ୍ତ, CRCC ତିରିଂର BRT କିଶୋର ସାହୁ, ରାଇରଙ୍ଗପୁର ବ୍ଲକର BRT Mahesh Mohapatra, Sagarika Panda, Jamda BRT Satyaban Giri, Bahalda BRT Sushant Sandha, Bisoi BRT Kishore Sahu, Bijatala BRT Shanta Das ଏବଂ ଦୟାନିଧି ଧନୀଙ୍କ ସହ ଅନ୍ତର୍ନିହିତ ଶିକ୍ଷା ସ୍ୱେଚ୍ଛାସେବୀ ସାଥୀ ସୁଜନ ମଣ୍ଡଳ, ଇନ୍ଦ୍ରଜିତ ପାତ୍ର, ଗୋବିନ୍ଦ ସୋରେନ, ଶଙ୍କର୍ଷଣ ଗିରି, ଅମିତାଭ ନାୟକ, ଶେଖ ଅକ୍ତାର ହୁସେନ, ପୁଷ୍ପାଞ୍ଜଳି ନନ୍ଦ, ଶେଖ କଲି ପ୍ରମୁଖ ପରିଚାଳନା ଦେଇ ସହଯୋଗ କରିବାରେ ସଫଳ ଭୂମିକା ନିଭାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କିଶୋର କୁମାର ସାହୁ, ଗୋଷ୍ଠୀ ସମ୍ବଳ ଶିକ୍ଷକ, ବିଶୋଇ। ଗୋଟେ ସୁନ୍ଦର ଦିନ ମୟୂରଭଞ୍ଜ ଇତିହାସରେ, ଶିକ୍ଷା ଇତିହାସରେ ଗୋଟେ ସୁନ୍ଦର ଦିନ। 6 ଗୋଟି ବ୍ଲକର, ଘାଟି ଏପଟର 6 ଗୋଟି ବ୍ଲକର 65 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଏକାଧିକ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ସ୍ମାର୍ଟଫୋନ୍ ଅଛି, ସ୍କୋମ କେନ୍ ଅଛି, ସିପି ଚେୟାର ଆଣ୍ଡ ସିପିର ଯେଉଁ କମୋଡ଼ ଅଛି, ଅନେକ ଗୁଡ଼ିଏ ଅତି ମୂଲ୍ୟବାନ ବହୁମୂଲ୍ୟ ଉପକରଣ ମାନେ ବଣ୍ଟନ କରାଯାଉଛି। ଆର ଯେଉଁ ନାୟକ ରହିଲେ, ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କ ତ ନିଶ୍ଚିତ ହାତ ଅଛି। ଏଇ ଯେଉଁ ବିଭିନ୍ନ ଉପକରଣ ବଣ୍ଟନ ଏବଂ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ମହାନାୟକ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ଗୁଡ଼ିକ ସବୁ ଚାଲିଛି। ତେଣୁ ଆଜି ଯଦି ପ୍ରଶ୍ନ ପଚରାଯାଏ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ସଫଳ ରୂପାୟକ କିଏ, ରୂପାୟନ ନାୟକ କିଏ, ମୁଖ୍ୟ ନାୟକ ହେଲେ ନିରଞ୍ଜନ ନାୟକ, ଗଣମାଧ୍ୟମ ଏବଂ ଭିନ୍ନକ୍ଷମ ସଂଯୋଗ। ଧନ୍ୟବାଦ।
ମୋ ନାଁ Binod Singh, Additional District Education Officer, Mayurbhanj, ADO academic ହିସାବରେ କାମ କରୁଛି।
ଜିଲ୍ଲାରେ।
ସାର୍, ଆଜି କାର୍ଯ୍ୟକ୍ରମଟା?
ଇଏ ରାଇରଙ୍ଗପୁର ସବ୍ ଡିଭିଜନ୍ସ ଏବଂ ଏଥିରେ ପାଖ ଆମର 6ଟି ବ୍ଲକରୁ ଗୋଷ୍ଠୀ କାର୍ଯ୍ୟାଳୟ ତରଫରୁ ଅଧୀନରେ ଥିବା ବିଭିନ୍ନ ଦିବ୍ୟ ଏକତ୍ରିତ ହେଇଛନ୍ତି ଗତ ଡିସେମ୍ବର ମାସ 2024ରେ। ତେଣୁ ଆମର ବରିଷ୍ଠ ଡକ୍ଟରମାନଙ୍କ ଦ୍ୱାରା ବା ବିଶେଷଜ୍ଞ ଟିମ୍ମାନଙ୍କ ଦ୍ୱାରା ଗୋଟେ ଆକଳନ କରାହେଇଥିଲା ଏବଂ ଯେଉଁ ଆକଳନରେ ପାଖାପାଖି ଆମର 65 ଜଣ ପିଲା ସିଲେକ୍ଟ ହେଇଛନ୍ତି ବିଭିନ୍ନ ଏଡ୍ସ ଆଉ ଆପ୍ଲାଏନ୍ସ ପାଇବା ପାଇଁ। ଏବଂ ତେଣୁ ତାର ଫଳାଫଳ ଅନୁସାରେ ଆଜିର ଦିବସରେ ତେଣୁ ସେ ପିଲାଗୁଡ଼ିକ ବିଭିନ୍ନ ଏଡ୍ସ ଆପ୍ଲାଏନ୍ସ ପାଇବା ପାଇଁ ଯୋଗ୍ୟ ହେଇଛନ୍ତି ଏବଂ ପାଖାପାଖି 93 ପ୍ରକାର ଜିନିଷ ସମୁଦାୟ ମିଶାଇଲେ ସେମାନେ ପାଇବେ ଏବଂ ସେ ପିଲାମାନଙ୍କ ଭିତରେ ଖୁସି ଅଛି ଏବଂ ସେମାନେ ପାଇଲେ ଏଠୁ ଯିବେ ଏବଂ ସେଟାକି ତାଙ୍କର ଜୀବନ ସ୍ରୋତରେ ଯେଉଁ ସେମାନେ ଆଗକୁ ବଢ଼ିବେ ଏବଂ ସେଥିପାଇଁ ସହାୟକ ହେବ। ଏବଂ ଆମର ଯେଉଁ ଅଭିଭାବକ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି, ପିଲାମାନେ ବି ଉତ୍ସାହ ଅଛନ୍ତି। ତାଙ୍କ ସହିତ ଆମେ ମିଶିଲୁ, ତାଙ୍କର ସେସନ୍ ବି ଗୋଟେ ହେଲା ଦିବ୍ୟାଙ୍ଗ। ତେଣୁ ଛୋଟ ଛୋଟ କୁନି ପିଲାମାନଙ୍କ ଭିତରେ ହସ ଫୁଟୁଛି, ସେଇଟା ହେଉଛି ଆମର ଖୁସି ଏବଂ ଆନନ୍ଦର କଥା। ଯାହା ହଉ, ଇଏ ରାଇରଙ୍ଗପୁର ସବ୍ ଡିଭିଜନରେ ହେଲା ଏବଂ ବ୍ଲକର ସମସ୍ତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆସିଥିଲେ ଏବଂ ଜିଲ୍ଲାରୁ ଆମର ପୃଷ୍ଟି ବାବୁ, SC ST coordinator ଏବଂ ଆମର I coordinator Niranjan Nayak ବାବୁ, ସିଏ ବି ସହଯୋଗ କରିଛନ୍ତି ଏବଂ ସମସ୍ତେ ଏଠି ଆମେ ଅଛୁ ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରୁଛୁ।
ଏଠି ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରାଗଲା। ଏହା ଗତ ଅଗଷ୍ଟ ମାସ 8 ତାରିଖ ଦିନ ଆମର ଆକଳନ ଶିବିର କରାଯାଇଥିଲା। ଏଥିରେ 65 ଜଣ ଭିନ୍ନକ୍ଷମ ପିଲା 93 ପ୍ରକାର ଜିନିଷ ପାଇବେ। ସେଇ ଉପକରଣ ଗୁଡ଼ିକ ନେଇ ସେମାନେ କେମିତି ସହଜରେ ବିଦ୍ୟାଳୟକୁ ଯାଇପାରିବେ, ସହଜରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ସରକାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ପିଲାମାନେ ଏହି ଉପକରଣ ପାଇବାରୁ ବଞ୍ଚିତ ହୋଇଛନ୍ତି, ପର ମୁହୂର୍ତ୍ତରେ ସେମାନଙ୍କୁ ଆକଳନ ଶିବିର କରି ପୁଣି ମଧ୍ୟ ଜିନିଷ ବଣ୍ଟନ କରାଯିବ। ଏଇ ଯେଉଁ ଜିନିଷ ଗୁଡ଼ିକ ପିଲାମାନେ ପାଉଛନ୍ତି, ସାଧାରଣତଃ ଏଗୁଡ଼ା ସାଧାରଣ ବଜାରରେ ମିଳିନଥାଏ। ତେଣୁ ଆମେ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ, ଉପଦେଶ ଦେଇଛୁ ମଧ୍ୟ, ଏଇ ଜିନିଷ ଗୁଡ଼ିକ ଯେଉଁ ପାଉଛନ୍ତି ତା ନିଜର ଭାବିକି ବ୍ୟବହାର କରିବେ ଏବଂ ନିୟମିତ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବେ।